ମୁଁ ତ ଏହାର ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏହାର ନିନ୍ଦା ପ୍ରସ୍ତାବ କରୁଛି। ମହିଳାଙ୍କ ଭ୍ରୂଣ ହତ୍ୟା କରିଲା ସହିତ ଏଟା ସମାନ। ମହିଳାଙ୍କ ସମ୍ମାନ ସବୁବେଳେ ବିଜେପି ସବୁବେଳେ କରିଆସିଛି। ଉଜ୍ଜଳା ଯୋଜନାଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବି ସବୁବେଳେ ମହିଳାଙ୍କ ପାଇଁ ସେ ଚିନ୍ତିତ ରହିଛି। 33% ଯଦି ରିଜର୍ଭେସନ୍ ହେଇଥାନ୍ତା, ମୁଁ ଭାବୁଛି ନିଶ୍ଚିତ ରୂପରେ ମହିଳାଙ୍କ ପାଇଁ ଏହା ଗୋଟେ ଶକ୍ତିର ଉତ୍ସ ତାଙ୍କ ପାଇଁ ସାଜିଥାନ୍ତା। ମୁଁ କଂଗ୍ରେସ ପାର୍ଟି ତଥା ଇଣ୍ଡି ମେଣ୍ଟର ସବୁ ଯେତେ ବି ନେତୃତ୍ୱ ନେଇଛନ୍ତି ଏହାର ଖାରଜ କରିବାକୁ ସମସ୍ତଙ୍କ ପାଇଁ ନିନ୍ଦା ପ୍ରସ୍ତାବ କରୁଛି। ଆଗାମୀ ଦିନରେ, ଆଜି ଏଟା ଥିଲା ଗୋଟେ ଟ୍ରେଲର, ଆଗାମୀ ଦିନରେ ଯୁବକ ଯେତେବେଳେ, ଯୁବ ନାରୀ ନେତ୍ରୀ ଯେତେବେଳେ ଗ୍ରାଉଣ୍ଡ ଲେଭେଲକୁ ଓହ୍ଲେଇବେ, ସେତେବେଳେ ମୁଁ ଭାବୁଛି ତାଙ୍କର ବୁଦ୍ଧି ହେବ ଭଳିଆ ଲାଗୁଛି।
ଆପଣ ଦେଖି ଆସୁଥିବେ ଏ ବିଲ୍ ଏଇଟା 8 ନମ୍ବର ଥର ପାଇଁ, ମାନେ ଏଇଟା 8 ନମ୍ବର ଥର ଥିଲା। ଏବଂ ବିଜେଡି ଆଉ କଂଗ୍ରେସ ମହିଳା ବିରୋଧୀ ଏମାନେ ଆଗରୁ ବି ଆପଣ ଦେଖି ଆସୁଥିବେ, ଯେଉଁ ମହିଳାର ସପକ୍ଷରେ ଯେଉଁ ବିଲ୍ ମାନେ ଆଣୁଛନ୍ତି ନରେନ୍ଦ୍ର ମୋଦି, ସେଇଟାକୁ ମାନେ ବିରୋଧ କରୁଛନ୍ତି। ଆଗରୁ 3 ତଲାକ ଆସିଥିଲା, ସେଇଟାକୁ ବି ମଧ୍ୟ ବିରୋଧ କରୁଥିଲେ ଏମାନେ। ମାନେ ଯେଉଁ ମାଠୁ ଜନ୍ମ ନେଉଛନ୍ତି ଏମାନେ, ସେ ମାର ହକକୁ ମାରୁଛନ୍ତି। ଏଇଟା 50% ଲେଡ଼ିଜ୍ ମାନଙ୍କର, ମାନେ ତାଙ୍କର 50% ଲେଡ଼ିଜ୍କୁ ବଞ୍ଚିତ ରହିଲେ ଏଇଟା ତାଙ୍କର ସଂରକ୍ଷଣରେ। ଏବଂ ଆପଣ ଜାଣିଥିବେ, ବିଗତ ଦିନରେ ଦେଖି ଆସିଥିବେ, ଯେକୌଣସି ବିଲ୍ ନରେନ୍ଦ୍ର ମୋଦିଜୀ ଆଣୁଛନ୍ତି ସେଇଟାକୁ ଏମାନେ ବିରୋଧ କରିବାରେ ପଛଉନାହାନ୍ତି। ଏବଂ ଏଥର ମଧ୍ୟ ଯେଉଁ 33% ରିଜର୍ଭେସନ୍ ଲାଗୁ କରୁଥିଲେ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କ ପାଇଁ, ଏଥିରେ 50% ଶତକଡ଼ା ବଞ୍ଚିତ ରହିଲେ ମହିଳା ତାଙ୍କର ନିଜର ହକ୍ ପାଇଁ। ଯେଉଁ ମାଆଠୁ ଜନ୍ମ ନେଉଛନ୍ତି ସେ ମାଆର ହକ୍କୁ ମାରିଛନ୍ତି ଏମାନେ, ସେଥିପାଇଁ ବିରୋଧ ପ୍ରଦର୍ଶନ ଏଠାରେ କରାଯାଉଥିଲା।
ଦେଖନ୍ତୁ, ଆମର ଆବାଜକୁ, ମହିଳାର ଆବାଜକୁ ବୋଧେ ଡରୁଛନ୍ତି କଂଗ୍ରେସ, ଯେଉଁଥିପାଇଁ ମହିଳାର ଆବାଜ ଆଉ ତାଙ୍କର ସ୍ୱପ୍ନକୁ ଦବାଇବାକୁ ଚେଷ୍ଟା କରିଛନ୍ତି କଂଗ୍ରେସ ଆଉ ତାଙ୍କ ସହିତ ଆଲାଏନ୍ସ ପାର୍ଟି ଗୁଡ଼ା। ସବୁଥିରୁ ନିନ୍ଦନୀୟ କଥା କି ମହିଳାଙ୍କର ଆବାଜକୁ କ'ଣ ସେତେ ଡରୁଛନ୍ତି କି ସରକାରକୁ ମହିଳା ଆସିଲେ କି ମହିଳାଙ୍କ ଆବାଜ ଉଠିଲେ ତାଙ୍କର ଯେଉଁ କୁକର୍ମ ଚଳେଇଛନ୍ତି, ମହିଳା ବିରୋଧୀ କାମ କରୁଛନ୍ତି, ମହିଳାଙ୍କ ଯେଉଁ ଜାଗାରେ କଂଗ୍ରେସ ସରକାର ରହିଛି ସେଇ ଜାଗାରେ ମହିଳାଙ୍କ ଉପରେ ନିର୍ଯାତନା ରହିଛି, କାଳେ ମହିଳା ଆସିଗଲେ ସେ ନିର୍ଯାତନା କମ୍ ହେଇଯିବ କି, ଏଇଟା ଭାବିକି କଂଗ୍ରେସ ସରକାର ମହିଳାଙ୍କ ଆବାଜ ଆଉ ତାଙ୍କ ସ୍ୱପ୍ନ ଦବେଇ ଦେଉଛି।
ଦେଖୁନ୍, ଆଜି ଆମର ଏଇ ସମ୍ବଲପୁରରେ ଯେନ୍ ଆମେ ବିକ୍ଷୋଭଟା ପ୍ରଦର୍ଶନ କରିଛୁଁ, ଆମେ ଇଟା ପ୍ରୁଭ୍ କରବାର୍ ଲାଗି ଚାହୁଁଛୁ ନାରୀମାନଙ୍କର ଶକ୍ତି କେତେ। ବିଗତ ଦିନ ମାନଙ୍କରେ ଯେତେବେଳେ ଅପରେସନ୍ ସିନ୍ଦୁର ହେଇଥିଲା, ଯେତେବେଳେ ଯୁଡ଼େ ନାରୀ ଆଗକେ ଆସିକରି ସେମାନେ ତାଙ୍କୁ କେନ୍ତା କରି ଆମେ ଦେଶ ବଚେଇ ପାରମୁ ସେଟାକେ ପ୍ରୁଭ୍ କରିଥିଲେ। ଯେତେବେଳେ ଆମର ମିଶନ ମଙ୍ଗଳ ହେଇଥିଲା, ସେତେବେଳେ ଡକ୍ଟର ରିତୁ ନିଜକେ ପ୍ରୁଭ୍ କରିଥିଲେ କି ଆମେ ଗୋଟେ ଘରୋଇ ମହିଳା ହେଇକରି ବି ଆମେ କେନ୍ତେ କରି ଆଗକେ ଆସିପାରମା ଆଉ ଆମର ଦେଶର ଗୋଟେ ବହୁତ ବଡ଼ ଯେତେବେଳେ ଷ୍ଟେପ୍ ନେବାର ଥିବା ସେତେବେଳେ ଆମେ ଯେତେବେଳେ ସହଯୋଗୀ ହେଇପାରମା। କିନ୍ତୁ ଯେତେବେଳେ ଇନୁ ମାନେ ଦେଶର ସରକାର ଦେଶର ଝିଅମାନଙ୍କୁ ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ଆଗକେ ବଢ଼ିଲେ ଆଉ ଗୋଟେ ଆକ୍ଟ ମାନେ ବିଲ୍ଟେ ପାରିତ କରବାର୍ ଲାଗି ଚାହିଁଲେ, ସେତେବେଳେ ତାକେ ଖାରଜ କରି ଦିଆଗଲା। ବିରୋଧୀ ଦଳର ନେତାମାନେ ସେମାନେ ଭାବୁଛନ୍ ଯେ ଯେତେବେଳେ ମହିଳାମାନେ ଘରୁ ବାହାରି କରି ଆଗକେ ଆସିବେ ସେତେବେଳେ କେହି ବି ଆଉ ବଚି ନାଇଁ ପାରନ୍, ସେଥିଲାଗି ସେମାନେ ମହିଳାମାନଙ୍କୁ ଘରେ ସୀମିତ ରହିଯିବାର ଲାଗି ଇ ଜିନିଷଟା ମାନେ ଚାଲ ଚକ୍ରାନ୍ତ କରିଛନ୍। ତ ଏଇଟା ସବୁବେଳେ ଭୁଲ ହେ। ନାରୀମାନେ ଇ ପ୍ରକାର ଯେନ୍ ତାଙ୍କର ଅପମାନ ହେଇଛେ ସେଟା କେବେ ବି ଭୁଲି ନାଇଁ ପାରନ୍। ମାନେ ଜୀବନ ଭର ଲାଗି ଏ ଜିନିଷକେ ସେମାନେ ସୋର ରଖବେ ଆଉ ଉଚିତ ସମୟ ହେଲେ କଂଗ୍ରେସ ସରକାର ଏବଂ ତାଙ୍କର ଅନ୍ୟାନ୍ୟ ଯେତେ ଦଳମାନେ ଅଛନ୍ ସେମାନଙ୍କୁ ଗୁଟେ ଗୁଟେ କରି କରି ସେମାନେ ବତେଇ ଦେବେ ଯେ ମହିଳାମାନଙ୍କର ଶକ୍ତି କେତେ। ଆଉ ଦେଶ ଆଜିକାଲି ଦେଶର ମହିଳାମାନଙ୍କର କଥା ପଡ଼ିଛେ, ସେଥିର୍ଲାଗି ଆମେମାନେ ଇନୁ ଗୁଟେ ଗୁଟେ ଜାଗାରେ ଠିଆ ହେଇକରି କହୁଛୁ ଆମର ଶକ୍ତିକେ ସେମାନେ ଦେଖୁନ୍, ଚିହ୍ନୁନ୍ ଆଉ ଆମକୁ ମାନଙ୍କୁ ଆମର ଅଧିକାର ଦେବାରେ ସେମାନେ ପଛଘୁଞ୍ଚା ଦଉଛନ୍, ସେଟା ସେମାନେ ନିଜର ମୂର୍ଖାମି କରୁଛନ୍, ସେଟା ସେମାନେ ଭାବି ନାଇଁ ପାରବାର୍, ସେଟା ସେମାନେ ତାଙ୍କର ବୁଦ୍ଧିକେ କେନ୍ତା କରି ଠିକ୍ ହେବା ସେଟା ଆମେ ପ୍ରୟାସ କରୁଛୁଁ।